ମୁଁ ଏଇଟା ବହୁତ ଦିନ ପୂର୍ବରୁ ମୋତେ କିଛି ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟମାନେ କହିଲେ, ନିବେଦିତା ଦାସ ଜଣେ ଇସି, ସେ ମୋତେ ପ୍ରଥମେ ବିଷୟରେ ଜଣାଇଲେ। ମୁଁ କହିଲି, ତୁମେ ସେଠି ପ୍ରୋସିଡ଼ିଂଟା କାହିଁ ଲେଖା କରୁନ? ଏତେ ଜାଲିଆତି ହେଉଛି, ସେ ପ୍ରୋସିଡ଼ିଂ କ'ଣ ଲେଖୁଛି ତୁମକୁ ନା ପଢ଼ିକି ଶୁଣଉନି, ଖାତା ଛୁଇଁତେ ଦେଉନି, କହୁଛି ଖାତା ଛୁଇଁବ ଯଦି ତୁମକୁ ମାରିଦେମି, ତୁମ ଧନ ସମ୍ପତ୍ତି ନେଇଯାଉଛି ନା, ଆଗେ ଦସ୍ତଖତ କରୁନ, ତୁମେ କାହିଁ ମାନୁଛ? ତୁମେ ତା କଥା ମାନିବା କଥା ନୁହଁ। ସେ କହିଲା, ମୁଁ କହିଲା ବେଳକୁ ଆଉ କେହି ବାହାରୁନାହାନ୍ତି। ତାପରେ ଧୀରେ ଧୀରେ ମୁଁ ଅନ୍ୟମାନଠୁ ସବୁ ଘଟଣା ଜାଣିଲି। ଜାଣିବା ପରେ ମୁଁ କହିଲି, ପ୍ରୋସିଡ଼ିଂରେ ସେଇଠି ଲେଖା କରାଅ। ମୁଁ ତାପରେ ଲେଖିକି ଏ ବିଷୟ ସେମାନେ ମୋତେ ଲେଖିକି ଗୋଟେ ଦରଖାସ୍ତ ଦେବାକୁ ମୁଁ କହିଲି, ସେମାନେ ଦେଲେ। ଦେବା ପରେ ମୁଁ ସେଠୁ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କୁ ଲେଖିକି ଦେଲି। ସେମାନେ ବି କଲେକ୍ଟରଙ୍କୁ ମୋ ସାଙ୍ଗରେ ଯାଇକି ଥରେ ଗୋଟେ ଆପତ୍ତି କଲେ। ତାପରେ ମୁଁ ବିଡ଼ିଓଙ୍କୁ ଲେଖିକି ଦେଲି। ବିଡ଼ିଓ ଆଗରୁ ଥରେ ରତ୍ନକାନ୍ତି ବୋଲି ଆଉ ଜଣେ ବିପିଏମ୍କୁ ପଠାଇଥିଲେ ଏନକ୍ୱାରି କରିବା ପାଇଁ। ସେ ଏନକ୍ୱାରି କରିଦେଇକି ସମାଧାନ ନାଁରେ ଗୋଟେ ପେଚ୍ ପକାଇ ଦେଇକି ଚାଲିଗଲେ। ମୁଁ ତାଙ୍କୁ ପଚାରିଲି, ଆପଣ କାହିଁ ସମାଧାନ କରିଦେଲେ, କ'ଣ ସମାଧାନ ହେଲା? ନା, ସେମାନେ ବୁଝାମଣା ହେଇଗଲା। ବୁଝାମଣା ମାନେ ସେମାନେ ତାକୁ କ୍ଷମା କରିଦେଲେ, ସେ କ୍ଷମା ମାଗିଲେ। ସେ ଦୁଇ ଜଣ ଝିଅଙ୍କୁ ବଡ଼ ବେଜିତ କରିଥିଲା, ପ୍ରେଗନେଣ୍ଟ ପିରିୟଡ଼ରେ ଅତ୍ୟାଚାର, ମୋ ପାଖରେ ରହିବ, ତୁମେ ମୋର ଚାକର, ତୁମେ ସେଠି କ'ଣ ବିଭିଏମ୍ କହିଦେଉଛି। ମାନେ ପଶୁ ଡାକ୍ତର କଥାରେ ଏମାନେ ଯାଉଥିଲେ, ପ୍ରାଣୀ ମିତ୍ର, ସେମାନେ ତାଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ ଇଏ କରିବା ପାଇଁ ଏ ଜିଦି କରୁଥିଲା ଯେ ତୁମେ ଯାଇପାରିବନି, ମୁଁ ଦରମା ଦେଉଛି, ମୋ ପାଖରେ ରହିବ। ତାପରେ ତାଙ୍କୁ ନେଇକରି ତାଙ୍କ ବାପ ଘର ପାଖରେ ସବୁ ଏଠୁ ପଇସା ଯାଇକରି ଔଷଧ କିଣିକି ଦିଆ ହେଉଥିଲା, ଟ୍ରିଟମେଣ୍ଟ ହେଉଥିଲା ବାଉଁଶୁଣିଆରେ ଅନ୍ୟ ପଞ୍ଚାୟତରେ। ଏବେ ଛେଳି କିଣା ନାଁରେ ଗୋଟ୍ କ୍ଲଷ୍ଟର ଆଉ କିଡ୍ ନର୍ସରୀ ନାମରେ ଦୁଇ ପ୍ରକାରର ଯେଉଁ କ୍ଲଷ୍ଟର, ସେଥିରେ 10ଟା ଛେଳି ସମୁଦାୟ କିଣିଛନ୍ତି। ସେ ବି ଛେଳି ବର୍ତ୍ତମାନ ନାହାନ୍ତି, ସେ ଖାଲି ଦେଖେଇବା ପାଇଁ କିଣା ହେଇଥିଲା। ତାପରେ ସେମାନେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା ଏଇ ବାବଦରେ, 4 ଲକ୍ଷ କେତେ ଟଙ୍କା ଆସିଥିଲା। ସେଥିରେ ପ୍ରଥମ କିସ୍ତିରେ 2,80,000 ଟଙ୍କା ଉଠେଇଥିଲେ, ବାକି ତାପରେ କେତେ ଉଠେଇଛନ୍ତି ଏମିତି ହେଇକିରି ସେ ଟଙ୍କାର କିଛି ହିସାବ ନାହିଁ। ଚାରିଜଣ ଲୋକ ଭାଗ ବାଣ୍ଟିକି ନେଇଛନ୍ତି। ଜଣେ ହେଲେ ବିପିଏମ୍ ଅର୍ଜୁନ ପାଲ, ଜଣେ ହେଲେ ଏମବିକେ ଯିଏ ସବୁଠୁ ପାୱାରଫୁଲ୍ ଏଠି ରଶ୍ମିତା ସ, ଜଣେ ହେଲେ ପ୍ରଭାତୀ ସ୍ୱାଇଁ ଯିଏ ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ର, ଆଉ ଜଣେ ହେଲେ ସେକ୍ରେଟାରୀ। ସେକ୍ରେଟାରୀ କହୁଛନ୍ତି ଯେ ସିଏ ଜାଣିନାହାନ୍ତି କି ଟଙ୍କା, କାହିଁକିନା ଟଙ୍କା ଉଠେଇତେ ଗଲେ ଦସ୍ତଖତ ମାରିଦେଲେ, ତାଙ୍କୁ କହିଲେ ତୁ ପଳା। ସିଏ ଆଙ୍କ ସାଙ୍ଗରେ ଆସିନାହାନ୍ତି, ଦୁଇ ଜଣ ଆସିଲେ ପ୍ରେସିଡେଣ୍ଟ ଆଉ ଏମବିକେ। ପ୍ରେସିଡେଣ୍ଟ କହୁଛି ଏମବିକେ ତା ଟଙ୍କା ସେ ରଖିଲା ସବୁ ଟଙ୍କା। ଏମବିକେ ମୋତେ ବି ସେଇଟା ବିଶ୍ୱାସ ଲାଗୁଛି, କାରଣ ଏମବିକେ ମାନିଲେ ଯେ ସିଏ ଏମାନଙ୍କର ଷ୍ଟାମ୍ପ ବି ରଖିଛନ୍ତି, ପେଡ଼୍ ବି ରଖିଛନ୍ତି, ପାସବୁକ୍ ବି ରଖିଛନ୍ତି। କାହିଁକି ରଖିଛ? ନା ତାଙ୍କ ପାଖରେ ସୁରକ୍ଷିତ ନୁହେଁ ବୋଲି ମୋତେ କହିଲେ। 2,80,000 ଟଙ୍କାଟା ବି ଇଏ ଆଣିକି ରଖିଥିଲେ ବୋଲି ସମସ୍ତେ କହୁଛନ୍ତି। ସେ କହୁଛନ୍ତି ମୁଁ ରଖିନି। ମୋର ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଷ୍ଟାମ୍ପଟାକୁ ଜଗିବା ପାଇଁ ଏମବିକେ ଦରକାର, ସେ ତାଙ୍କ ଘରେ ସୁରକ୍ଷିତ ନୁହେଁ, 2,80,000 ସେ କେମିତି ରଖିବେ? ସେମାନେ ସମସ୍ତେ କହୁଛନ୍ତି ଏମବିକେ ରଖିଥିଲେ। ଏମବିକେ ତାପରେ ଯାହା ସବୁ କଥା ଜଣାପଡ଼ିଲା, 50,000 ଟଙ୍କା ଦୁଇଟା କିସ୍ତିରେ ପଠେଇଛି ପ୍ରେସିଡେଣ୍ଟ ହାତରେ, କାହାକୁ? ଅର୍ଜୁନ ବାବୁକୁ ଦେବା ପାଇଁ। ତାପରେ ନିଜେ ପ୍ରେସିଡେଣ୍ଟକୁ 55,000 ଟଙ୍କା ଦେଇଛି। ତାପରେ 40-45 ହଜାର ଟଙ୍କା ଦେଲା, ସେକ୍ରେଟାରୀ ପାଖକୁ ପଠେଇଲା ସେଇ ପ୍ରେସିଡେଣ୍ଟ ହାତରେ ଏବଂ କହିଲା ଯେ ସେ ତ କିଛି କରୁନି, ତାକୁ କାହିଁ ପଇସା ଦେବା। ଏ ବହୁତ ଭାବିଚିନ୍ତିକି ପୁଣି ତାକୁ ଦିଆ କରିଲା। ତାପରେ ଯାହା ଅନ୍ୟମାନେ ସବୁ କହିଲେ, ତାପରେ ଏମବିକେ କହିଲେ, ଏମବିକେ ଲକ୍ଷେ ଟଙ୍କା ନେଲେ। ଏମାନେ କହୁଛନ୍ତି ଏମବିକେ ଲକ୍ଷେ ନେଇ, କିନ୍ତୁ ଏମବିକେ କହୁଛି ମୁଁ ଟଙ୍କାଟେ ନେଇନି। କାଲି ପର୍ଯ୍ୟନ୍ତ ସେ ଟଙ୍କାଟେ ନେଇନି ବୋଲି ମାନୁନଥିଲେ। ବିଡ଼ିଓ ପାଖରେ ବି କହି ଆସିଥିଲେ ମୁଁ ଟଙ୍କାଟେ ନେଇନି। ସମସ୍ତେ କହିଲେ ମୋର ତ ଦସ୍ତଖତ କରି ନାହିଁ, କ'ଣ କରିବ ଦେଖିବା। ଏମିତି ପ୍ରତିଦିନ ମାନସିକ ଅତ୍ୟାଚାର ଦେଉଥିଲେ ଇସିମାନଙ୍କୁ, ସେ ଯେଉଁ ପ୍ରାଣୀ ମିତ୍ରମାନଙ୍କୁ, ଯାହା ଇଚ୍ଛା ତା କରୁଥିଲେ ପୁରା ପ୍ରେଗନେଣ୍ଟ ପିରିୟଡ଼।
ତାଙ୍କ ନାଁରେ ଅଭିଯୋଗ ହେଇଥିଲା ବାରମ୍ବାର।
ବାରମ୍ବାର ଅଭିଯୋଗ ହେଇଥିଲା। ସେଥିପାଇଁ ମୁଁ କଥା ହେଲି ଯେତେବେଳେ ବିଡ଼ିଓ କହିଲେ ଆମେ ଏନକ୍ୱାରି କରିଦେବୁ। ନା ନାଇଁ, ଆପଣ ଏନକ୍ୱାରି ବହୁତ କଲେ, ଏନକ୍ୱାରି ମୋ ଉପସ୍ଥିତିରେ ହେବ। ସବୁ କଲେ ଗୋଟେ ବିଡ଼ିଓ ବସିଲେ, ମୋ ଉପସ୍ଥିତିରେ ମୁଁ ଏନକ୍ୱାରି କଲି। ଏବଂ ଯିଏ କହୁଥିଲା ମୁଁ ଟଙ୍କାଟେ ଖାଇନି, ସିଏ ଜଣେ ଅର୍ଜୁନ ମାନିଲା ଯେ 50,000 ନେଇଛି, ଇଏ ମାନିଲା ଯେ 30,000 ନେଇଛି। ଏମାନେ ଲକ୍ଷ୍ୟ କହୁଛନ୍ତି 30,000 ନେଇଛି। ଯାଉ 30,000 କି 30 କୋଟି କିଛି ମାନେ ନାହିଁ, ଟଙ୍କା ଖାଇଛ ମାନେ ଖାଇଛ, ଏକା କଥା, ସମାନ କ୍ରିମିନାଲ ସମାନ ଦଣ୍ଡ।
ଲିଖିତ ସ୍ୱୀକାର କରିଛନ୍ତି?
ଲିଖିତ ଭାବରେ ଦେଇଛନ୍ତି। ଲେଖୁନଥିଲେ, ମୁଁ ନ ଲେଖିଲେ ବି କିଛି ନାହିଁ, ତୁମେ ଯାହା କହିଛ ମୁଁ ସବୁ ଭିଡ଼ିଓ ରେକର୍ଡ଼ିଂ କରିନେଇଛି। ମୁଁ କହିକି ବସିଲି, କାହିଁକିନା ଏମାନେ ପରେ ମାନିବେନି। ଦେଖ ଆମେ ରେକର୍ଡ଼ିଂ କରୁଛୁ, ବିଡ଼ିଓଙ୍କୁ ସବୁ ଲୋକ କହିଦେଲି, ଦେଖ ଆମେ ରେକର୍ଡ଼ିଂ କରିବା, କାରଣ ପରେ ମାନିବେନି। କାରଣ କିଛି ଦିନ ତଳେ ମାନିଥିଲା, ଲିଲି ପାଖକୁ ଆସିଥିଲା କ୍ଷମା ମାଗିବାକୁ, ଏବେ ମାନୁନାହାନ୍ତି, କାହିଁକିନା ଓକିଲ ବୁଦ୍ଧି ମିଳିଗଲା। ସେଥିପାଇଁ ଯଦି ଲିଗାଲ ଆଡ଼ଭାଇସ୍ ନେଇଯିବେ ଆଉ ମାନିବେନି। ତେଣୁ ସବୁ ବିଷୟ ରେକର୍ଡ଼ିଂ ହେବ, ଏଟା ଲୁଚାଚୋରା ନୁହଁ, ସବୁ ରେକର୍ଡ଼ିଂ ଆମେ କରିଛୁ।
ଅଧିକାରୀ ମଧ୍ୟ ଅନ୍ୟ ଯୋଉ ଯୋଜନା ରହିଛି କି ଅନ୍ୟ
ଅନ୍ୟ ସବୁ ଯୋଜନା ଏଇ ତ ମୁଁ କହିଲି ଗୋଟେ ପଞ୍ଚାୟତରୁ ଆରମ୍ଭ ହେଲା। ସକଳ ବିଡ଼ି ଦୁଇ ଜଣ କହିଛି, ଏଇଟା ପୁରା ବ୍ଲକର ମୁଁ ରିଭ୍ୟୁ କରିବି। ଗୋଟେ ପଞ୍ଚାୟତରେ ଆପଣ ଦେଖନ୍ତୁ କେତେ ଟଙ୍କା ଆଉ କେତେ ମାସ ମୁଁ ଅଫିସରଙ୍କ ପିଛା ଦୌଡ଼ିଛି। ମୁଁ ନିଜେ ଆସିଲି, ଆପଣ ଧରିଦେଲେ, ଆପଣ ଧରିପାରିଥାନ୍ତେ କି? ତେଣୁ ମୁଁ ଯେମିତି ଭାବରେ ଯିଏ ମାନୁନଥିଲା ସେ ମାନିଲା। ଅର୍ଜୁନ ମୋଟେ ମାନୁନଥିଲା, ନା ସାର୍ ମୁଁ ପଇସା ନେଇନି। ଛେଳି ଦେଖିଥିଲ କି? କେଉଁଠି ଦେଖିଥିଲ? ଚାଲ ଯିବା ଦେଖିବାକୁ। ନା ମୁଁ ଦେଖିନି। ଯଦି ନ ଦେଖିକି ତୁମେ ପଇସାଟା ପାସ୍ କରିଦେଲ, ଅଡ଼ିଟ୍ ହେଇଯାଇଛି, କିଏ ଅଡ଼ିଟର ସେ ତାକୁ ବି ଜେଲ୍ ପଠାଇବାକୁ ମୋ ଇଚ୍ଛା।
ଅଡ଼ିଟ୍ କେମିତି କଲ? ଅଡ଼ିଟ୍ ସରିଯାଇଛି। ସେଥିପାଇଁ ଦସ୍ତଖତ ସବୁ ଜାଲିଆତି ବୋଲି କାଲି ମାନିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେ ଏଇ ଯେଉଁମାନେ ଛେଳି କିଣିଥିଲେ ଯାହା ପାଖରୁ ସେ ପଇସା ପାଇଛନ୍ତି, ଲେଖା ହେଇଛି ଇଏ 12,000, ଇଏ 14,000, ଇଏ 17,000। ଇଏ ସେମାନଙ୍କ ଭିତରୁ ଦୁଇ ତିନି ଜଣ ଆମେ ଡାକିଥିଲି, ତାଙ୍କୁ ପଚାରିଲେ, କହିଲେ ନା ଆମେ ଟଙ୍କାଟେ ନେଇନୁ। ଟଙ୍କା ନେଇନ? ନା ନା। ଆଚ୍ଛା, ଏ ଦସ୍ତଖତ ତୁମର କି ଦେଖ। ନା, ଦସ୍ତଖତ। ଏ ଦସ୍ତଖତ କିଏ କଲା? ଏବେ କହୁଛି ମୁଁ କେମିତି ଜାଣିବି, ମୋତେ ପ୍ରେସିଡେଣ୍ଟ ସେକ୍ରେଟାରୀ କଲେ। ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ ଆମେ ଦସ୍ତଖତ କରିନେ, ସିଏ ଆମକୁ ଡାକି କହିଲା ଏଗୁଡ଼ା ଦସ୍ତଖତ ମାରିଦିଅ, ତାହେଲେ ନହେଲେ ପରେ ଧରାଧରି ହେବ। ଅର୍ଜୁନକୁ କାହିଁ ଟଙ୍କା ଦେଲ? ନା ଆମକୁ ଏମବିକେ କହିଲା ଅର୍ଜୁନ ଟଙ୍କା ଦେଲେ ଆଉ ଏଟା ଅଡ଼ିଟ୍ ଛେଳି ତ କିଣିନେ, ଅଡ଼ିଟ୍ରେ ଧରା ପଡ଼ିବାନି, ଆମେ ଦେଇଦେବା। ସେକ୍ରେଟାରୀ କହିଲା ମୁଁ ଜାଣିନି ପ୍ରକୃତରେ କି ଟଙ୍କା, ମୋ ଘରେ ନେଇକି ପ୍ରେସିଡେଣ୍ଟ 45,000 ଦେଇ ଆସିଲା, ପଚାରିଲି କି ଟଙ୍କା? ନା ଏମବିକେ ପଠେଇଛି। ତାପରେ ଏମବିକେ 15 ଦିନ ପରେ ଫୋନ୍ କଲା, ଟଙ୍କା ଯେଉଁ ଦେଇଥିଲି ନେଇକି ଆସ। ସେଠୁ ମୁଁ ନେଇକି ଗଲି, ମୋ ଭାଇକୁ ନେଇକି ଗଲି, ମୁଁ ଟଙ୍କା ଦେଇକି ଆସିଛି। ତା ଭାଇ ବି କହିଲା ହଁ ଆମେ ଯାଇକି ଟଙ୍କା ଫେରେଇଛୁ। ଏହିପରି ଭାବରେ ଗୋଟେ ବ୍ୟାପକ ହରିଲୋଡ଼ କେବଳ ଚାରି ଜଣଙ୍କ ଭିତରେ ହେଇଗଲା।
ଆଉ କିଏ?
ଏମାନେ ସମସ୍ତେ ଜେଲ୍ ଯିବେ, ଆଉ ଚାକିରି ଯିବ, ଜେଲ୍ ବି ଯିବେ, ଏଥିରେ କିଛି ସନ୍ଦେହ ନାହିଁ।
ଅନ୍ୟ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ରିଭ୍ୟୁ ହେବ?
ସବୁ ରିଭ୍ୟୁ ହେବ, ଅନ୍ୟ ପଞ୍ଚାୟତ ଗୁଡ଼ିକରେ ବ୍ୟାପକ ଭାବରେ ରିଭ୍ୟୁ ହେବ ଏବଂ ଏଇଠି ବି ଆହୁରି ରିଭ୍ୟୁ ହେବ। ଏଇଠି ବି ଅନ୍ୟ ଡିପାର୍ଟମେଣ୍ଟରେ ସରପଞ୍ଚର ସିଗ୍ନେଚର ଜାଲ କରିକିରି ଏଠି ସବୁ ବାଣ୍ଟି ଦେଇଛନ୍ତି, ବତକ, ଛେଳି, କୁକୁଡ଼ା, ଏଇ ବତକ, କୁକୁଡ଼ା ଏସବୁ ଚିଆ ବାଣ୍ଟିଛନ୍ତି।